ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗା ଯାଉଛୁ। ଚାଲନ୍ତୁ ଆମ ସହିତ ଯିବା, ବୁଲିଯିବା ଚୌମୁଖ। ବହୁତ ଦିନ ହେଲା ଆମେ ଯିବା ଯିବା ବୋଲି ବାହାରୁଥାଉ, କିନ୍ତୁ ଯାଇପାରୁନଥାଉ। ତ ଆଜି ଏକଜୁଟ ହେଇଛୁ। ଦୁଇଟା ଆମର ବୋଲେରୋ ହେଇଛି, ତ ସେଇଥିରେ ଆମେ ସବୁ ସାର୍ ମ୍ୟାଡ଼ାମ୍ ମାନେ ଆମେ ଯାଉଛୁ ଚୌମୁଖ। ଦେଖନ୍ତୁ, ସକାଳୁ ଟିଫିନ୍ ଆଉ ଲଞ୍ଚ ଯାଏ ସବୁ ବ୍ୟବସ୍ଥା କରିକି ନେଇ ଯାଉଛୁ। ଇଏ ହେଲେ ଆମ ସେକ୍ରେଟାରୀ ସାର୍। ଆମ ସହିତ ପ୍ରଥମରୁ ଶେଷ ଯାଏ ରହିଥିବେ। ଦେଖିବା ଆମେ କ'ଣ ସବୁ ଆଜି ମଜାମସ୍ତି କରୁଛୁ। ମୋର ତ ମନ ଭଲ ନଥିଲା, କାହିଁକିନା ମୋ ଝିଅ ଦେହ ଟିକେ ଖରାପ ଥିଲା। ତ ସମସ୍ତେ ଟିକେ ରିକ୍ୱେଷ୍ଟ କରିଥିବାରୁ ମୁଁ ଆସିଥିଲି, କାହିଁକିନା କୁଆଡ଼େ ତ ମୁଁ ଯାଇପାରିନି ନା। ତ ଏମିତି ସାର୍ ମ୍ୟାଡ଼ାମଙ୍କ ସହିତ ଟିକେ ପଳେଇ ଆସିଥିଲି। ଆଉ ଏଇସବୁ ଭିଡ଼ିଓ ବି ଆଉ ଜଣେ ଆମର ମ୍ୟାଡ଼ାମ୍ କରିଥିଲେ, ମୁଁ ତ କିଛି କରିପାରିନଥିଲି। ତ ସେଥିପାଇଁକି ସେ ସାର୍ ମ୍ୟାଡ଼ାମ୍ ସମସ୍ତଙ୍କୁ thank you. ଏଇଟା ହେଲା ଯେଉଁ ବାଲିଆପାଳ, ଯେଉଁ ଆମର ବାଲିଆ ଯେଉଁ ପୋଲ, ତା ଉପରେ ଆମେ ଯାଉଛୁ। ଚୌମୁଖଟା ହେଲା ଗୋଟେ ସାଇଡ଼୍ ହେଲା ଡଗରା, ଆଉ ଗୋଟେ ସାଇଡ଼୍ ହେଲା ଚୌମୁଖ। ଚାଲନ୍ତୁ ଦେଖିବା କେମିତି ତା'ର ଇଏ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୌମୁଖ ଯାଉଛି। ମନ ତ ମୋର ଭଲ ନଥିଲା, ତ ମ୍ୟାଡ଼ାମ୍ ମାନେ ଟିକେ ମନ ଭଲ କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ସମସ୍ତେ ଏନ୍ଜୟ କରୁଥିଲେ। ସମସ୍ତଙ୍କ ସହିତ ମିଶି ମୁଁ ବି ଟିକେ ଡ୍ୟାନ୍ସ କରିଦେଇଥିଲି। ସରି, କାହିଁକିନା ମନ ତ ଭଲ ନଥିଲା। ତ ହଉ ଚାଲନ୍ତୁ, ପିକନିକ୍ରେ ଟିକେ ଟିକେ ଚଳେ। ଆଉ କ'ଣ କ'ଣ ସବୁ ଆମେ ମଜାମସ୍ତି କରୁଛୁ, ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିଥିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା। ଆମେ କେତେବେଳୁ ଆସି ଅପେକ୍ଷା କରୁଥିଲୁ। ତାପରେ ଆମେ ପଛ ଗାଡ଼ିରେ ସାର୍ ମ୍ୟାଡ଼ାମ୍ ମାନେ ସବୁ ଆସିଲେ। ତାପରେ ସବୁ ଜିନିଷପତ୍ର ଆମେ ଗୋଟେ ଟେଣ୍ଟ ଭଡ଼ାରେ ନେଲୁ। ତା ଭିତରେ ସବୁ ଜିନିଷପତ୍ର ଆଣିକି ଆମେ ଯେଉଁ ଗ୍ୟାସ୍, ଚୁଲା ଆଉ ଖାଇବା ପତ୍ର ସବୁ ଆମେ ସମସ୍ତେ ମିଶିକି ନେଇ ଆସିଲୁ। ଏଇଠି ଆମେ ହାଏ କରୁଛୁ। ତାପରେ ଇଏ ହେଲେ ଆମ ପ୍ରିନ୍ସିପାଲ୍ ସାର୍, ଆଉ ଇଏ ହେଲେ ଆମ ସେକ୍ରେଟାରୀ ସାର୍। ଯାଉ, ସାର୍ ମାନଙ୍କର ଦେହ ଅସୁସ୍ଥ ଥିଲେ ବି ଆମ ସହିତ ଆସିଛନ୍ତି, ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଟିଫିନ୍ ପାଇଁକି ମୁଢ଼ି, ମିକ୍ସଚର୍, କାକୁଡ଼ି ଆଉ ଚପ୍ ଆଉ ଜିଲାପି ହେରି ସବୁ ନେଇ ଆସିଥିଲେ। ତ ଆମେ ସବୁ ଲାଗି ପଡ଼ିକି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା, 10:30, 11ଟା ହେଇଯାଇଥିଲା। ତ ସେଥିପାଇଁକି ସବୁ ଲାଗି ପଡ଼ି ଆମେ ସବୁ ବନେଇ ଦେଉଥିଲୁ। ସାର୍ମାନଙ୍କୁ ସବୁ ଭୋକ କଲାନି, ତ ଆମେ ସବୁ ରେଡ଼ି କରିଦେଲୁ। ସମସ୍ତେ ମିଳିମିଶି ବହୁତ ହି ସମସ୍ତେ କୋଅପରେଟ୍ କରୁଥିଲେ। ସେପଟେ ଆଉ ଜଣେ ମ୍ୟାଡ଼ାମ୍ ଆମର ଭାତ ବସେଇ ଦେଉଥିଲେ, କାହିଁକିନା ଆମେ ଟିଫିନ୍ କରିବା ଭିତରେ ଆମର ଭାତଟା ହେଇଯାଇଥିବ। ଏଇଠି ଆମେ ସମସ୍ତେ ଏଇଠି ବସିଛୁ ଆଉ କାକୁଡ଼ି ଆମର ସବୁ କଟା ଚାଲିଛି, କାକୁଡ଼ି, ପିଆଜ। ଆଉ ଆମେ ତ ଯେଉଁମାନେ ପିଆଜ ଇଏ ଖାଆନ୍ତିନି, ମୁଁ ଆଉ ସେ ମ୍ୟାଡ଼ାମ୍, ତ ଆମେ କ'ଣ କରିଥିଲୁ, ଅଲଗା ଆମର ବନେଇ ନେଇଥିଲୁ, କାକୁଡ଼ି ଅଲଗା ରଖିଥିଲୁ। ସବୁକିଛି ତ ମିଳେ। ସତରେ ମୁଁ ତ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁ ପିକନିକ୍ ଆସିଛି। ତ ଏଥିରୁ ତ ମୁଁ ଗୋଟେ ଜିନିଷ ଜାଣିଲି ଯେ ଜୀବନରେ ଥରେ ଦୁଇଥର ଏମିତି ପିକନିକ୍ ଯିବା ଦରକାର, କାହିଁକିନା ସଂସାରଠୁ ଦୂର ଆଉ ନିଜ କାର୍ଯ୍ୟ ବ୍ୟସ୍ତତା ଠାରୁ ଦୂରେଇ ଯାଇ ନିଜକୁ ଏନ୍ଜୟ କରିବା ପାଇଁ ବା ଖୁସି କରିବା ପାଇଁ ବାହାରକୁ ଯିବା ଦରକାର। ଆମେ ସମସ୍ତେ ଏଇଠି ସବୁ ବାଢ଼ି ଦେଇଥିଲୁ ସାର୍ମାନଙ୍କୁ, ମ୍ୟାଡ଼ାମ୍ମାନଙ୍କୁ, ସବୁ ଗୋଳେଇକି ତାଙ୍କର ରେଡ଼ି କରିକି ସମସ୍ତଙ୍କୁ ଦେଇଥିଲୁ। ଆଉ ଏଇଠି ଆମ ମ୍ୟାଡ଼ାମ୍ ମାନେ ତାଙ୍କର କହିଲେ, ଏତେ ପତ୍ର କରିବାନି, ଆମେ ସବୁ କିଛି ମିଶେଇକି ଆମେ ମିକ୍ସ କରି ଖାଇବା। ଆପଣମାନେ ବି ଘରେ ଏମିତି ଖାଆନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମେ ବାଲେଶ୍ୱରରେ ଯେତେବେଳେ ନିହାତି ଏପଟେ ତ ଆମର ମୁଢ଼ି ମିକ୍ସଚର୍ ଚାଲିବନି। ମୁଁ ଏଇଠି କ'ଣ କରିଥିଲି ନା, ଚପ୍ ତ ଖାଇବିନି, ସେଇଥିପାଇଁ କି ବିଲାତି ଦଳି ଦେଇଥିଲି। ବାହାରେ ଏମିତି ଖାଇବାର ମଜା କିଛି ଅଲଗା ଥିଲା। ଆମେ ସବୁ ଗୋଳେଇକି ଏଇଠି ଆମେ ଆଗରୁ ଆମର ଟିଫିନ୍ କରିନେଇଥିଲୁ। ଆପଣମାନେ ବି ଏମିତି ଖାଆନ୍ତି କି ନାହିଁ ପିକନିକ୍ ଗଲେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏମିତି ଏନ୍ଜୟ କରନ୍ତି କି ନାହିଁ।
ଆଉ ୟାର ମଜା ହିଁ କିଛି ଅଲଗା। ହ୍ୟାଲୋ ସାଙ୍ଗମାନେ, ସମସ୍ତେ ତ ପିକନିକ୍ ଯାଉଛନ୍ତି। ଆମେ ବି ଆମ କଲେଜ ତରଫରୁ ଆଜି ପିକନିକ୍ ଆସିଛୁ, ଯେଉଁଠିକି ହେଲା ଚୌମୁଖ। ଦେଖନ୍ତୁ ସବୁ ଝାଉଁବଣ, ଆଉ ଏଇଠି ଆମ ଭଳିଆ ସମସ୍ତେ ଆସନ୍ତି ଏଇଠି ଯେଉଁ ଫିଷ୍ଟ କରିବା ପାଇଁ। ଆଉ ଆମେ ଏଇଠି ଦେଖନ୍ତୁ ଆମ ଷ୍ଟାଫ୍ ମାନେ ସବୁ। ଚାଲନ୍ତୁ ଦେଖିବି ଆମର ସବୁ କ'ଣ କ'ଣ ସବୁ ଇଏ କରୁଛନ୍ତି। ଚାଲନ୍ତୁ ଦେଖେଇବି। ହାଇ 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 କୁହରେ।
ହାଇ। ସିଏ ଭଏସ ପଳେଇଯିବ।
ଚାଲନ୍ତୁ ଚାଲନ୍ତୁ।
ସେକ୍ରେଟାରୀ ସାର୍ ଆମକୁ ଚିହ୍ନି ପାରିଲେନି।
ଚିହ୍ନି ପାରିଲେନି।
ହାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ଆମର ସବୁ ସାର୍ ମାନେ ସବୁ ଅଛନ୍ତି। ଏଇଠି ଆମ ପ୍ରିନ୍ସିପାଲ୍ ସାର୍। ଯାଉ ସାର୍ ଟିକେ ସମୟ ବାହାର କରିକି ଆମ ସହିତ ସାର୍ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ ଏଇ ମ୍ୟାଡ଼ାମ୍ ଆଉ ଏମାନେ ସବୁ ରୋଷେଇ କରୁଛନ୍ତି, ଭାତ ଚାଲିଛି। ଆଉ ଏଇଠି ସବୁ ପରିବା କାଟୁଛନ୍ତି ସବୁ ମ୍ୟାଡ଼ାମ୍ ମାନେ। ଆଉ ଏଇଠି ଆମ ସେକ୍ରେଟାରୀ ସାର୍ ବସିଛନ୍ତି। ଆଜ୍ଞା ସାର୍, ଆପଣ ସବୁବେଳେ ଠିକ୍ ଅଛି। ଆଉ କ'ଣ କ'ଣ ସବୁ ଆମେ ଏନ୍ଜୟ କଲୁ, ଆମ ସହିତ ଲାଷ୍ଟରେ ରହିଛି, ସବୁ ଭିଡ଼ିଓ କରି ଆପଣମାନଙ୍କୁ ଦେଖିବି। ଫ୍ରେଣ୍ଡସ୍, ସବୁ ଚାଲିଯାଏ, କିନ୍ତୁ ଏମିତି କିଛି କିଛି ଗୋଟେ ଛୋଟ ଛୋଟ ସ୍ମୃତି ଆଉ କିଛି ଛୋଟ ଛୋଟ ଯେଉଁ ଆମର ଏଇ ଯେଉଁ ଜିନିଷ କିମ୍ବା ଭିଡ଼ିଓ ଜୀବନ ସାରା ଆମକୁ ଆମର ୟାଦ ବନେଇ ଦେଇଥାଏ। ତ ଆମର ସବୁ କ'ଣ କ'ଣ ସବୁ ଆମର ଆଇଟମ୍ ହେଇଥିଲା। ଭେଜ୍ରେ ଆମେ 4-5 ଜଣ ଥିଲୁ, ସେଥିପାଇଁ କି ପ୍ରଥମେ ତ ଆଗ ଭେଜ୍ ଆଇଟମ୍ ସବୁ ବନେଇଥିଲୁ। ପନିର ହେଇଥିଲା, ଆଉ ଆମର ବାଇଗଣ ଭଜା ହେଇଥିଲା, ଡାଲି ହେଇଥିଲା। ଆଗ ଯେଉଁ ଗୋଟେ ଆମେ 5 ଜଣ ଥିଲୁ, ବିନା ପିଆଜ ରସୁଣର ତ ଆଗ ମୁଁ ରୋଷେଇ ଆମେ ସମସ୍ତେ ମିଶିକି ରୋଷେଇ କରିଦେଇଥିଲୁ। ତାପରେ ତାଙ୍କର ହେଇଥିଲା ମଟନ୍, ଯେଉଁମାନେ ନନଭେଜ୍ ଖାଆନ୍ତି। କିନ୍ତୁ ମୁଁ ଏମିତି ଭେଜ୍ ଖାଏ ବୋଲି ବାହାରକୁ ଯାଇ ଖାଇପାରେନି, ସେଥିପାଇଁ କି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଯାଇଛି। ଆଉ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି, ଯାହାକି ଆମେ ପୁରା ବିନା ପିଆଜ ରସୁଣରେ ପ୍ରଥମେ ତ ରୋଷେଇ କରିଥିଲୁ। ଆଉ ସେସବୁକୁ ଅଲଗା ଆମେ ଗୋଟେ ସାଇଡ଼୍ କରିଦେଇଥିଲୁ, ଯେମିତିକି ଆମର ଯେଉଁ ମଟନ୍ ସହିତ ନ ମିଶିବ। ଆମେ ଯେଉଁମାନେ ଭେଜ୍ ତାଙ୍କର ଆଗ ଆମେ ଖୋଲିକି ରଖିଦେଇଥିଲୁ 4-5 ଜଣଙ୍କର, ତାପରେ ସବୁ ଜିନିଷ ମିଶାଇ ଦେଇଥିଲୁ। ତ ବହୁତ ହିଁ ଭଲ ଲାଗିଲା ଯେଉଁ ବାହାରକୁ ଯାଇକି। ଏମିତି ଆପଣମାନେ ମଧ୍ୟ ବାହାରକୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଆମେ ବୁଲିବା ପାଇଁ ଆସିଛୁ, କିଛି ସ୍ମୃତି ଗୋଟେ ନେଇ ଜୀବନ ସାରା ଯେମିତି ଆମେ ଇଏ କରିପାରିବୁ। ତ କିଛି ବି ଖରାପ ଭାବିବେନି କି କିଛି ଖରାପ କମେଣ୍ଟ କରିବେ ନାହିଁ, କାହିଁକିନା ଜୀବନରେ ଜୀବନଟା ମିଳିଛି ଥରେ, ତ କିଛି ଏନ୍ଜୟ କରିବା ବି ନିହାତି ଦରକାର। ଶେଷରେ ଆମର ଚାଟଣୀ କରିଥିଲୁ। ଆଗ ଭେଜ୍ ଆଇଟମ୍ଟା ସାରିଦେଇକି ତାପରେ ନନଭେଜ୍କୁ ଯିବା। ତ ସମସ୍ତେ ମିଶିକି ଆମେ ରୋଷେଇ କରିଥିଲୁ। ରୋଷେଇ ତ ଭଲ ଥିଲା, କିଛି ବି ଖରାପ ଏମିତି ନଥିଲା। ସମସ୍ତେ ମିଶିକି ଆମେ କରିଥିଲୁ।
ଏଇଟା 300 ଟଙ୍କା, ଆଉ ବଡ଼ 700 ଟଙ୍କା।
ଏଠି କେଉଁଠି ମ୍ୟାଡ଼ାମକୁ ଆମର ପିଆଜ କାଟିବା ପାଇଁ ଦେଇଛନ୍ତି, ଯାହାକି କାଟି କାଟି ତାଙ୍କର ଆଖିରୁ ଲୁହ ବାହାରିଲାଣି। ତାଙ୍କ ପ୍ରତି ପ୍ରାୟ ଅନ୍ୟାୟ ହେଇଛି, କାହିଁକିନା ତାଙ୍କ ଦେହ ବି ଭଲ ନଥିଲା, ଥଣ୍ଡା ପାମ୍ପଡ଼ ଛାଣି ଦେଇଥିଲୁ।
ଆମର
ପାମ୍ପଡ଼ ଛାଣିକି ଆମେ ଆମର ଭେଜ୍ର ଆଇଟମ୍ ସବୁ ସାରି ଦେଇକି ତାପରେ ନନଭେଜ୍ ଆଡ଼କୁ ଗଲୁ। ନନଭେଜ୍ରେ ମୋର ଛୁଟି। ଯାଉ ମ୍ୟାଡ଼ାମ୍ ମାନେ ଆଉ ଆମର ସେକ୍ରେଟାରୀ ସାର୍ କହିଲେ, ତୁମେମାନେ କ'ଣ ରୋଷେଇ କରିବ, ମୁଁ ତୁମମାନଙ୍କୁ ଆଜି ରୋଷେଇ କରିକି ଖୁଆଇବି। ତାଙ୍କର ତ ଟେଷ୍ଟ ସେମାନେ ଜାଣିଥିବେ, ଭଲ ହେଇଥିଲା। ତ ସାର୍ ଯାହା ହଉ ଆସିକି ତାଙ୍କ ରୋଷେଇ ଖାଇବାର ସୁଯୋଗ ସମସ୍ତଙ୍କୁ ମିଳିଲା। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମର ସବୁ ରେଡ଼ି ହେଇଗଲା, ରୋଷେଇ ସରିଗଲା। ତ ଚାଲନ୍ତୁ ସମସ୍ତଙ୍କୁ ଆମେ ଡାକିଦେବା। ଆଉ କ'ଣ କ'ଣ ହେଇଛି ଆଗ ଚାଲନ୍ତୁ ଦେଖିବା।
Investments in securities market are subject to market risks.
ଏଠି ତ ଆମର ଭାତ,
Read
ତାପରେ ଏଇଟା ତ ମଟନ୍ ଝୋଳ, ଆଉ ଭେଜ୍ରେ ତ ଯାହା ସବୁ ହେଇଥିଲା ଦେଖିଥିଲେ। ତାପରେ ଆଗ ସାର୍ଙ୍କୁ ଦୁଇ ଜଣଙ୍କୁ ଆମେ ସେକ୍ରେଟାରୀ ସାର୍, ପ୍ରିନ୍ସିପାଲ୍ ସାର୍ଙ୍କୁ ଖାଇବା ପାଇଁ ଦେଇଦେଲୁ। ଏପଟେ ମ୍ୟାଡ଼ାମ୍ ମାନେ ତାଙ୍କର ମଟନ୍ ଝୋଳ ଯେତିକି ଅଛନ୍ତି ତାଙ୍କର, ସେମାନଙ୍କ ପାଇଁକି ବାଢ଼ିବାରେ ଲାଗିଛନ୍ତି। ଆମେ ଆମର ଏଠି କିଛି କାମ ନାହିଁ, ସେଥିପାଇଁ ଆମେ ଟିକେ ମୁଁ ଟିକେ ଦୂରରେ ରହି ଭିଡ଼ିଓ କରିଥିଲି। ତାପରେ ସମସ୍ତେ ଆମେ ଖାଇବା ପାଇଁ ବସିଥିଲୁ। ଆମେ ଗୋଟେ ସାଇଡ଼୍ ବସି ଯାଇଥିଲୁ, ମୁଁ ଆଉ ଆମର ଏଇ ମ୍ୟାଡ଼ାମ୍। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ମୁଁ ମୋର ବସିଯାଇଛି, ମ୍ୟାଡ଼ାମ୍ ତାଙ୍କର ବାଢ଼ି ବୁଢ଼ିକି ସବୁ ମୋତେ ଦେଉଛନ୍ତି ଆଉ ଏପଟେ ସମସ୍ତେ ଖାଉଛନ୍ତି। ଆମର କ'ଣ କରିଥିଲୁ ନା ଗୋଟେ ପତାରେ ସବୁ ନେଇଯାଇଥିଲୁ, ସେତିକି ବି ଆମର ଭାତ ଦେଖନ୍ତୁ ବଳି ଯାଇଛି। ଏପଟେ ଟିକେ ଆମର ତିନି ଜଣ ସାର୍ ମାନେ ଟିକେ ରିଲ୍ସ ବନେଇ ଦେଇଥିଲେ। ଆଉ ଚାଲନ୍ତୁ ଆଉ ବୁଲିଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ତ ଚୌମୁଖ ଫିଷ୍ଟ କରିସାରିଲୁନି ଆଉ ଏବେ ଖାଇ ପିଇ ସାରିକି ଯାଉଛୁ। ଦେଖିପାରୁଥିବେ ଯେଉଁ ସି ବିଚ୍। ଆମେ ସି ବିଚ୍ ଦେଖିକି ତାପରେ ଘରକୁ ପଳେଇଯିବୁ, କାହିଁକିନା ଟାଇମ୍ ବି ବହୁତ ଡେରି ହେଇଗଲାଣି। ଚାଲନ୍ତୁ ଦେଖିବା ସି ବିଚ୍ଟା କେମିତିଆ ହେଇଛି। ମୁଁ ବି ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ଚୌମୁଖ ଆସିଛି।
ମୋ ସାଙ୍ଗ ଦିନେ ଆସିଥିନି ସେଇକି ମୁଁ ଭୁଲିଗଲି।
ଏ ସାର୍ ଯିଏକି ହେଉଛନ୍ତି ଆମର ଏକମାତ୍ର ଯିଏକି ପିପି ସାର୍, ଯିଏକି ଆମ +3ର। ତେଣୁ ସେ ସାର୍ଙ୍କୁ ଆମେ ଛାଡ଼ି ଦେଇକି ଏମିତି ଆସିଲୁ, ସେଇଟା ଆମର ଭୁଲ ହେଇଛି, ଆମେ ଦୁଃଖିତ। ତେଣୁ ସାଥିରେ ଯାଉଛୁ ଏବେ। ଆଉ ଏଇ ସାର୍ ଆସିଲା ପରେ ସବୁ ମ୍ୟାଡ଼ାମ୍ ମାନେ ଏଇଠି ଅଟୋଗ୍ରାଫ ନେବା ପରେ ବ୍ୟସ୍ତ।
ଆମର ସି ବିଚ୍ ଦେଖି ସାରିଲେ, ଏଥର ଆସନ୍ତୁ ଦେଖିବେ ଯେଉଁ ଚୌମୁଖର ଯେଉଁ ଫୁଲ ବଗିଚା ବା ଯେଉଁ ପାର୍କଟେ ଏଇଟା। ଚାଲନ୍ତୁ, ସବୁ କିଛି ତ କଭର୍ କରିପାରିବିନି, କିନ୍ତୁ ଅଳ୍ପ ଅଳ୍ପ ଆପଣମାନଙ୍କୁ ଟିକେ ଦେଖେଇ ପାରିବି। ଦେଖନ୍ତୁ, ଆଉ ବହୁତ ହି ସୁନ୍ଦର ଫୁଲ ହେଇଛି। ତାଙ୍କର ସେମିତି ବି ତାଙ୍କୁ ଇଏ କରିକି ରଖିଛନ୍ତି ସିକ୍ୟୁରିଟି, କେଉଁଥିରେ ବି ହାତ ମାରିବା ପାଇଁ ଦେଉନାହାନ୍ତି। ବହୁତ ହି ବଢ଼ିଆ ଜାଗା, ଆପଣମାନେ ବି ଯାଆନ୍ତୁ। ଆଉ ବାଲିଆପାଳ ଗୋଟେ ସାଇଡ଼୍ ହେଲା ଡଗରା ଆଉ ଗୋଟେ ସାଇଡ଼୍ ହେଲା ଚୌମୁଖ। ସେଠି ଯାଇକି ବହୁତ ଭଲରେ ଆପଣ ଫିଷ୍ଟ କରିପାରିବେ ଆଉ ସବୁ କିଛି ଆଭେଲେବୁଲ୍ ପାଇପାରିବେ ମଧ୍ୟ। ଆପଣମାନେ ଯାଆନ୍ତୁ ଫ୍ୟାମିଲି ସହିତ, ଯେଉଁମାନଙ୍କ ସହିତ ଯିବେ ଆଉ ଏନ୍ଜୟ କରିବେ। ଆମର ତ ଫାଇନାଲି ସରିଗଲା। ଟାଟା, ବାଏ ବାଏ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।
ଫାଇନାଲି ଆମର ଯେଉଁ ପିକନିକ୍ ସରିଯାଇଛି ଚୌମୁଖ, ଆମେ ଏବେ ଘରକୁ ସମସ୍ତେ ଯାଉଛୁ।
କମେଣ୍ଟ ସବୁ ଲେଖିକି ଥିଲା।
ଫାଇନାଲି ଆମ ଗାଡ଼ି ଆସି କଲେଜରେ ପହଞ୍ଚି ଯାଇଛି ଆଉ ଏଇଠୁ ସମସ୍ତେ ହିଁ ଯିବେ। ତ ଏଇ ସବୁ ଗାଡ଼ି ଅଫିସ୍ ରୁମ୍ରେ ରଖିଦେଇଥିଲେ।
ଫାଇନାଲି ଆମେ କଲେଜରେ ଆସି ପହଞ୍ଚି ଯାଇଛୁ। ଆଉ ଗୋଟେ ଗାଡ଼ି ଆସିନାହାନ୍ତି, ଗୋଟେ ଗାଡ଼ି
ତ ଅଫିସରୁ ବାହାର କରିକି ଆମେ ତ ଗୋଟେ ଗାଡ଼ି ଆସିଲା ଆଉ ପଛରେ ଆଉ ଗୋଟେ ଗାଡ଼ି ଆସିଛି। ମୋର ଲେଟ୍ ହେଇଯିବ ବୋଲି।